ପାଇଁ ରଣାଙ୍ଗନୁ ଆସିଲେ ପଳାଇ? କୁହନ୍ତୁ ଭାଇ, କାହିଁ ପାଇଁ ରଣାଙ୍ଗନୁ ଆସିଲେ ପଳାଇ? କେହି ଜାଣିନଥିଲେ ମଧ୍ୟ ଆପଣଙ୍କ ବାହୁର ବିକ୍ରମ ଏ ଅଧମ ଜାଣିଅଛି ପ୍ରଭୁ। ଗୋଟିଏ ରାବଣ କାହିଁକି, ଗୋଟିଏ ରାବଣକୁ ମାରିବାର ଶକ୍ତିର ସାମର୍ଥ୍ୟ ଅଛି ତୁମ ପାଖେ। ହଁ ଭାଇ, କୁହନ୍ତୁ, କାହିଁ ପାଇଁ ରଣାଙ୍ଗନୁ ଆସିଲେ ପଳାଇ?
ଲକ୍ଷ୍ମଣ, ଯାହା ମୁଁ ଦେଖିଲି ରାବଣ ରଥରେ, ବିଶ୍ୱାସ ନ ହୋଇ ମାନସେ ମୋହର।
ଭାଇ,
ହରି ଲକ୍ଷ୍ମଣ, ବିଶ୍ୱାସ ନ ହୋଇ ମାନସେ ମୋହର।
ଭାଇ, କଣ ଦେଖିଲେ ଭାଇ? କଣ ଦେଖିଲେ ସେହି ରାବଣ ରଥରେ? କୁହନ୍ତୁ ଭାଇ, କଣ ଦେଖିଲେ ସେହି ରାବଣ ରଥରେ?
ତେବେ ଶୁଣରେ ଲକ୍ଷ୍ମଣ।
କୁହନ୍ତୁ ଭାଇ।
ରେ ବୀର ଲକ୍ଷ୍ମଣ,
ଭାଇ,
ସମୁଦ୍ରେ ବନ୍ଧ ବାନ୍ଧିବା,
ଭାଇ,
ହେଲା ରଣରେ।
ନାଇଁ ଭାଇ।
ରେ ବୀର ଲକ୍ଷ୍ମଣ,
ଭାଇ, ଏପରି କୁହନ୍ତୁ ନାହିଁ ଭାଇ।
ଜିଣି ନ ପାରିବି ରଣେ ବିଶ୍ରବାନନ୍ଦ। ଦୁଷ୍ଟ ରାବଣକୁ ବାରେ କରନ୍ତି ସହାୟରେ ରେ ବୀର ଲକ୍ଷ୍ମଣ।
ଭାଇ, କାହାକୁ ଦେଖିଲେ ଭାଇ? କୁହନ୍ତୁ ଭାଇ, କାହାକୁ ଦେଖିଲେ ରାବଣ ରଥରେ?
ଜଗ ଜନନୀ ଅମ୍ବିକା ତାର ରଥେ ପୋଣା। ଦୁଷ୍ଟ ରାବଣକୁ ବାରେ କରନ୍ତି ସହାୟରେ ରେ ବୀର ଲକ୍ଷ୍ମଣ। ରେ ଲକ୍ଷ୍ମଣ, ଭରତକୁ ବୁଝାଇଣ ଦେବ ରାଜପଣା। ଲକ୍ଷ୍ମଣ, ଅଯୋଧ୍ୟାକୁ ଫେରି ଯାଅ ନେଇ ବିଭୀଷଣରେ ରେ ବୀର ଲକ୍ଷ୍ମଣ। ଲକ୍ଷ୍ମଣରେ, ରାବଣ ରଥରେ ମୁଁ ଜଗତ ଜନନୀଙ୍କୁ ଦେଖିଲି ଲକ୍ଷ୍ମଣ।
ଭାଇ,
ସତେ କଣ ମୋର ପ୍ରାଣ ପ୍ରିୟା ଜାନକୀକୁ ଆଉ ଉଦ୍ଧାର କରିପାରିବି?
ଭାଇ,
ମାତା ଦୁଷ୍ଟ ପକ୍ଷରେ ହୋଇଛନ୍ତି ସହାୟ।
ଭାଇ,
ମତେ କେ କରିବ ଆଉ କୁହ ସଖା? କି ବୁଦ୍ଧି କରିବି ନଦୀ ସହି ବୁଦ୍ଧି? କୁହ ସଖା, କୁହ।
ଏଥିପାଇଁ ନ ହୁଅ ଚିନ୍ତିତ ସଖା।
ସଖା।
ପଣ୍ଡିତ ଜନେ କହି ଯାଇଛନ୍ତି ଶାସ୍ତ୍ରେ,
ସଖା।
ଯତ ଧର୍ମ ତତ ଜୟ ଏହି ଧରାଧାମେ।
ସଖା।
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 ଜଣାଯାଏ ସଖା।
ସଖା।
ଜଣାଯାଏ ଗୁରୁ ଶୁକ୍ରାଚାର୍ଯ୍ୟ ବାକ୍ୟେ ମହେଶ୍ୱରୀ ମନ୍ତ୍ରେ ବିବଶ କରିଅଛି ସେହି ମାତା ମହେଶ୍ୱରୀ।
ସଖା।
ସଖା, ବିବଶ କରିଅଛି ସେହି ମାତା ମହେଶ୍ୱରୀ।
ସଖା।
ଆମ୍ଭେ ମଧ୍ୟ ଦୁର୍ଗା ପୂଜା କରିବା ସଖା।
ସଖା।
ନିଶ୍ଚୟ ପ୍ରସନ୍ନ ହେବେ ମାତା ମହେଶ୍ୱରୀ।
ସଖା।
ହେଲେ
ହେଲେ ହେଲେ ପୁଣି କଣ ସଖା? ହେଲେ ପୁଣି କଣ?
ତେବେ ଶୁଣ ସଖା।
କୁହ ସଖା।
I ହେ ଦୟା, ନିକେତନ, ଶୁଣନ୍ତୁ ଦାସ ବଚନ, ଦେବୀ ପୂଜାର ନିୟମ କରୁଛି ବଖାଣ ହେ। ସତ ଅଷ୍ଟୋତ୍ତର ପଦ୍ମ ହୋଇଥିବ ନୀଳବର୍ଣ୍ଣ, ପୁନଶ୍ଚ ଥିବ ନିଖୁଣ କରିଆନ ଜନ ହେ, ନାମ ସ୍ମରିଣ ସେ ନାମ ସ୍ମରିଣ, ଏକ ଏକ କଲେ ସମର୍ପଣ, ନାମ ସ୍ମରିଣ ସେ। ଦୁର୍ଗା ମନ୍ତ୍ରେ କରି ଧ୍ୟାନ, ଉଣା ନ ହୋଇବ ପଦ୍ମ, କଲେ ମାତା ଆବାହନ, କମ୍ପିବ ଆସନ ହେ। ମାତା ଆସିବେ ବହନ ହୋଇବେ ସୁପରସନ, ନିଶ୍ଚୟ ଜିଣିବାରଣ ମୋ ସତ୍ୟ ବଚନ ହେ, କର ଆୟୋଜନ, କର ଆୟୋଜନ, ଅନ୍ୟ ପନ୍ଥା କିଛି ନାହିଁ ଜାଣ, କର ଆୟୋଜନ, କର ଆୟୋଜନ।
ସଖା, ଏ କଣ ସତ୍ୟ ସଖା?
ହଁ ସଖା।
କି ଜାଣିଛ ତାହାର ସନ୍ଧାନ? ଦୟାକରି ମତେ କୁହ, କୁହ ମନ୍ତ୍ରୀ ଜାମେବ, କୁହ।
ଧୈର୍ଯ୍ୟ ଧର ରଘୁବୀର କୋଦଣ୍ଡ ଧରଣ, ନୀଳ ପଦ ଥିବା ସ୍ଥାନ, ନୀଳ ପଦ ଥିବା ସ୍ଥାନ, ପାଇଛି ସନ୍ଧାନ ହିଁ, ପାଇଛି ସନ୍ଧାନ। ତ୍ରିକୁଟ ପର୍ବତ ମଧ୍ୟେ ସରୋବର। ନୀଳ ସରୋବର ବୋଲି, ନୀଳ ସରୋବର ବୋଲି ନାମଟି ତାହାର ଯେ, ନାମଟି ତାହାର। ଜଗି ରହିଛନ୍ତି ଯକ୍ଷୀ ଧରି ଅସ୍ତ୍ର ଶସ୍ତ୍ର। ଭକ୍ତି ସୁଧେରୁ ଦେଇ ଗଲେ, ଭକ୍ତି ସୁଧରୁ ଦେଇ ଗଲେ, ହୋଇବ ପ୍ରପତ ଯେ, ହୋଇବ ପ୍ରପତ। ଗର୍ବ ଅହଙ୍କାରୀ ଗଲେ ଯାତନା ମିଳଇ। ଅଭୀଷ୍ଟ ସାଧନା କେବେ, ଅଭୀଷ୍ଟ ସାଧନା କେବେ ପୂର୍ଣ୍ଣ ନୁହଇ ଯେ, ପୂର୍ଣ୍ଣ ନୁହଇ।
ତ୍ରିକୁଟ ପର୍ବତ ମଧ୍ୟେ ସ୍ଥଳେ ସରୋବର। ହେଲେ କୁହ ମାରୁତି, ଯାଇ ନେଇ ଆସିପାରିବ 108 ନୀଳ ପଦ୍ମ? କୁହ ମାରୁତି, ଯାଇ ନେଇ ଆସିପାରିବ?
ହଁ ପ୍ରଭୁ, ଆପଣଙ୍କର ହଇଲେ ଆଦେଶ, ନିଶ୍ଚୟ ନେଇ ଆସିବି ମୁହିଁ ତ୍ରିକୁଟା ପର୍ବତ ମଧ୍ୟ ସେହି ନୀଳପଦ୍ମ।
ମାରୁତି।
ହଁ ପ୍ରଭୁ।
ଦେଉଅଛି ତୋତେ ଶୁଭ ଆଶୀର୍ବାଦ। ତେବେ ଯାଓରେ ମାରୁତି, ନେଇ ଆସ 108 ନୀଳ ପଦ୍ମ।
ପ୍ରଭୁଙ୍କର ପାଦ ତଳେ କରି ନମସ୍କାର, ଆକାଶ ମାର୍ଗରେ ଗଲା ପବନ କୁମାର।
ତେବେ ଆସ ଆସ ସଖା, ମାରୁତି ଆସିବା ପଥକୁ କରିବା ଅପେକ୍ଷା ଆଉ ସଜାଇବା ଆମେ ମାତାଙ୍କ ପ୍ରତିମା। ଆସ ସର୍ବେ, ଆସ ସଖା।